କାନ୍ଦି ପକାଇଲେ ଇଶନ କିଷାନ। ଏସିଆ କପ୍ 2022 ଲାଗି ଭାରତୀୟ ଦଳରେ ସାମିଲ ନ ହେବାକୁ ନେଇ ସେ ଏମିତି କହିଲେ। ଆଗକୁ ଅଗଷ୍ଟ 27ରୁ ଏସିଆ କପ୍ 2022 ଆରମ୍ଭ ହେବାକୁ ଥିବା ବେଳେ ଏଥିଲାଗି ଟିମ୍ ଇଣ୍ଡିଆ ଘୋଷଣା ହୋଇଛି ଏବଂ ଦଳରେ ଇଶନ କିଷାନ ସ୍ଥାନ ପାଇନାହାନ୍ତି। ଇଶନ କିଷାନ ଏସିଆ କପ୍କୁ ନେଇ ନିଜର ଭାବପ୍ରବଣ ବିବୃତ୍ତି ଦେଇଛନ୍ତି। ବିସ୍ଫୋରକ ବ୍ୟାଟିଂ କରି ସେ ଲଗାତାର ଦଳ ପାଇଁ ଭଲ ସ୍କୋର କରି ଆସୁଛନ୍ତି। ଇଶାନ କିଷାନଙ୍କ ମତରେ ଭାରତୀୟ ଦଳରେ ଚୟନକର୍ତ୍ତାମାନେ ଯାହା କରନ୍ତି ତାହା ଠିକ୍ ଅଟେ। ଯଦି ସେ ଚୟନ ହୋଇନାହାନ୍ତି, ତେବେ ଅଧିକ ପରିଶ୍ରମ କରି ଆଗକୁ ଚୟନକର୍ତ୍ତାଙ୍କ ବିଶ୍ୱାସ ଜିତିବାକୁ ଇଶାନ କହିଛନ୍ତି। ଇଶନ କିଷାନ ଚଳିତ ବର୍ଷ ଭାରତ ପାଇଁ ଟି20 କ୍ରିକେଟରେ ସର୍ବାଧିକ ରନ୍ କରିବାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ 14ଟି ଇନିଂ ଖେଳି 430 ରନ୍ ସଂଗ୍ରହ କରିଛନ୍ତି ଏବଂ ଏଥିରେ ତିନୋଟି ଅର୍ଦ୍ଧଶତକ ରହିଛି। ତେବେ ଆଗକୁ ନିଜର ଦମଦାର ବ୍ୟାଟିଂର ପରଫର୍ମାନ୍ସରେ ଟି20 ୱାର୍ଲଡ କପ୍ ଲାଗି ଟିମ୍ ଇଣ୍ଡିଆରେ ସାମିଲ ହେବେ ବୋଲି ଫ୍ୟାନ୍ସମାନଙ୍କର ଆଶା ରହିଛି।